କଥା ଆରମ୍ଭ କରିବା the great Rajasthan political circus part 2 ଜାରି ରହିଛି। ରାଜସ୍ଥାନ ସିଏମ୍ ଆସନ ନେଇ ଘମାସାନ ଥମିବାର ନାଁ ନେଉନାହିଁ। କିଏ ହବ ସିଏମ୍? ଗେହଲଟ-ପାଇଲଟ କଳି ଜାରି ରହିଛି। ୟାର ଭିତରେ ମଙ୍ଗଳବାର ସଚିନ ପାଇଲଟ ଦିଲ୍ଲୀରେ ପହଞ୍ଚିଛନ୍ତି, ପାର୍ଟି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଆଉ କିଛି ସୂତ୍ର ଏହା କହୁଛି ଯେ ପାଇଲଟ ପାର୍ଟି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ସାରିଛନ୍ତି ଆଉ ରାଜସ୍ଥାନରେ ସଙ୍କଟ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଖବର ଅନୁଯାୟୀ କୁଆଡ଼େ ପାଇଲଟ ପାର୍ଟି ଅଧ୍ୟକ୍ଷଙ୍କୁ କହିଛନ୍ତି ଯେ ଯଦି ଅଶୋକ ଗେହଲଟ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କୁ ସିଏମ୍ ପଦ ଛାଡ଼ିବାକୁ ହେବ। ଏଥିସହ କଂଗ୍ରେସ ବିଧାୟକଙ୍କୁ ଏକଜୁଟ କରିବା ଲାଗି ଉତ୍ତରଦାୟିତ୍ୱ ବି ତାଙ୍କର ବୋଲି କହିଛନ୍ତି। ସଚିନ ନିଜର ସମର୍ଥକ ଛଡ଼ା ବାକି ଦଳର ବିଧାୟକଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି କହିଛନ୍ତି। ଦ୍ରୁତ ଗତିରେ ରାଜ୍ୟ ରାଜନୀତିର ସମୀକରଣ ବଦଳୁଥିବାରୁ ନିଜର ସମର୍ଥକଙ୍କୁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି। ଗୋଟେପଟେ ସଚିନ ପାଇଲଟ ଦିଲ୍ଲୀରେ ପହଞ୍ଚିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ କୁହାଯାଉଛି ଯେ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ ସୋନିଆ ଗାନ୍ଧୀଙ୍କ ସହ କଥା ହେଇଛନ୍ତି, ଫୋନରେ ସେ ନିଜର ସଫେଇ ଦେଇଛନ୍ତି। ତେବେ ଗେହଲଟଙ୍କ ସଫେଇ କାଟୁ କରିନାହିଁ। ଏବେ ବି ହାଇକମାଣ୍ଡ ଗେହଲଟ ଗତିରୋଧ ଜାରି ରହିଛି। ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ପଦ ଲାଗି ଶେଷ ନିଷ୍ପତ୍ତି ନେଇ ନାହାନ୍ତି। ଏନେଇ ପାର୍ଟିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି। ସୋନିଆ ସିନିୟର ନେତା ଏକେ ଆଣ୍ଟୋନିଙ୍କ ସହ ମଧ୍ୟ ରାଜସ୍ଥାନ ସଙ୍କଟ ଏବଂ କଂଗ୍ରେସ ଅଧ୍ୟକ୍ଷ ପଦ ନେଇ କଥା ହେଇଛନ୍ତି। ରାଜସ୍ଥାନ କଂଗ୍ରେସର ସଙ୍କଟ ଭିତରେ କଂଗ୍ରେସ ସଭାପତି ପଦ ନିର୍ବାଚନ ପ୍ରକ୍ରିୟା ଜୋର ଧରିଛି। ନିର୍ବାଚନ ପାଇଁ ଶଶି ଥରୁର ନାମାଙ୍କନ ପତ୍ର ନେଇଥିବା ବେଳେ ପାର୍ଟି କୋଷାଧ୍ୟକ୍ଷ ପବନ ବଂଶଲ ସୋମବାର ସନ୍ଧ୍ୟାରେ ଦୁଇଟି ନାମାଙ୍କନ ପତ୍ର ନେଇଛନ୍ତି। ବଂଶଲ ଦୁଇଟି ଫର୍ମ ନେଇଛନ୍ତି, ନିଜ ପାଇଁ ନା ନିଜର କୌଣସି ସମର୍ଥକଙ୍କ ପାଇଁ ନେଇଛନ୍ତି ତାହା ସ୍ପଷ୍ଟ ହୋଇନି। ପବନ ବଂଶଲ ଏମିତି ସମୟରେ ନାମାଙ୍କନ ପତ୍ର ନେଇଛନ୍ତି ଯେଉଁ ସମୟରେ ଗେହଲଟଙ୍କ ନିର୍ବାଚନ ଲଢ଼ିବା ଉପରେ ଏକରକମ ପ୍ରଶ୍ନ ଚିହ୍ନ ଲାଗିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତା ଭିତରେ ରାଜସ୍ଥାନର ରାଜନୈତିକ ସଙ୍କଟ ନେଇ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆସିଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଦେଇଛନ୍ତି, ସୋନିଆଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି, ସୋନିଆ ଗାନ୍ଧୀଙ୍କୁ ଲିଖିତ ରିପୋର୍ଟ ଦେଇଛନ୍ତି ଦୁଇ ପର୍ଯ୍ୟବେକ୍ଷକ ଏବଂ ପଠାଇଛନ୍ତି 9 ପୃଷ୍ଠାର ରିପୋର୍ଟ। ରିପୋର୍ଟରେ ଅଶୋକ ଗେହଲଟଙ୍କ କ'ଣ ଲେଖା ଅଛି ଟିକେ ତା ବିଷୟରେ ଜାଣିବା। ପ୍ରକୃତରେ ରିପୋର୍ଟରେ କ'ଣ ଲେଖାଯାଇଛି ଏବଂ ସେ ବିଷୟରେ କ'ଣ କ'ଣ ସବୁ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, କ'ଣ ରିପୋର୍ଟ ଦେଇଛି। ରାଜସ୍ଥାନର ରାଜନୈତିକ ସଙ୍କଟ ଭିତରେ ପର୍ଯ୍ୟବେକ୍ଷକ ରିପୋର୍ଟ ପ୍ରଦାନ କରିଛନ୍ତି ସୋନିଆ ଗାନ୍ଧୀଙ୍କୁ। ଅଶୋକ ଗେହଲଟଙ୍କୁ କ୍ଲିନ୍ ଚିଟ୍, ପର୍ଯ୍ୟବେକ୍ଷକ ଦୁଇ ଜଣ ଅଶୋକ ଗେହଲଟଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଅଜୟ ମାକନ ଏବଂ ଦୁଇ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଏହା ଭିତରେ ସୋନିଆ ଗାନ୍ଧୀଙ୍କୁ ଲିଖିତ ରିପୋର୍ଟ ପ୍ରଦାନ କରିଛନ୍ତି ଦୁଇ ପର୍ଯ୍ୟବେକ୍ଷକ ଯେ ଅଶୋକ ଗେହଲଟଙ୍କର କୌଣସି ଭୂମିକା ନାହିଁ, ଘଟିଥିବା ଘଟଣାରେ ଗେହଲଟଙ୍କର କୌଣସି ଭୂମିକା ନାହିଁ, ଯାହା ସବୁ ଘଟଣା ଘଟିଲା ସେଥିରେ ବିଦ୍ରୋହ ହେଲା, ସେଥିରେ ଗେହଲଟଙ୍କର କିଛି ଭୂମିକା ନାହିଁ। ତେବେ 1998ରେ ଗେହଲଟ ଯେଉଁ ଫର୍ମୁଲା ଆପଣେଇ କ୍ଷମତା ହାତେଇଥିଲେ, କୁହାଯାଉଛି 1998ରେ ଯେତେବେଳେ ଏମିତି ଏକ ସିଚୁଏସନ୍ ହେଇଥିଲା ସେତେବେଳେ ଗେହଲଟ ଯେଉଁ ଫର୍ମୁଲା ଆପଣେଇଥିଲେ ହୁଏତ 2022ରେ ସମାନ ଫର୍ମୁଲା ଯୋଗୁଁ ପତ୍ତା କଟିବା ସ୍ଥିତିରେ ମଧ୍ୟ ଅଛନ୍ତି। ଯେ କୁହାଯାଉଛି ଯେ 1998ରେ ଯେଉଁ ଫର୍ମୁଲା ଥିଲା ଏବେ 2022ରେ ସେ ସେଇ ଫର୍ମୁଲା ପକେଇକି ଆପଣେଇବା ପାଇଁ ଚାହୁଁଛନ୍ତି କି, କିନ୍ତୁ ପତ୍ତା କଟିବା ସ୍ଥିତିରେ। କାହିଁକି କଥା କୁହାଯାଉଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାରଣ ହେଉଛି ଏହା, ରାଜସ୍ଥାନରେ ଦୀର୍ଘ 40 ବର୍ଷ ଧରି କଂଗ୍ରେସର ଚେହେରା ହେଉଛନ୍ତି ଅଶୋକ ଗେହଲଟ। ଗେହଲଟଙ୍କ ରାଜନୈତିକ ଉତ୍ତରାଧିକାରୀ ଚୟନ ବେଳେ ମହାଭାରତ ଦେଖିବାକୁ ମିଳିଛି ଏବଂ ଛାତ୍ର ଜୀବନ ରାଜନୀତିରେ ପାଦ ଥାପିଥିଲେ ଅଶୋକ ଗେହଲଟ। ଛାତ୍ର ଜୀବନ ସେ ସକ୍ରିୟ ଥିଲେ ରାଜନୀତିରେ। 98ରେ ପ୍ରଥମ ଥର ପାଇଁ ରାଜସ୍ଥାନର ସିଏମ୍ ପଦ ସମ୍ଭାଳିଥିଲେ ଅଶୋକ ଗେହଲଟ 1998ରେ। ସେତେବେଳେ ଗେହଲଟ ବିଧାୟକ ନଥିଲେ ସେତେବେଳେ ସିଏ, କିନ୍ତୁ ସେ ସିଏମ୍ ପଦ ବସିଥିଲେ, କିନ୍ତୁ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିଲେ। ଇଏ ହେଉଛି ଫର୍ମୁଲା ଥିଲା। ଏବେ କ'ଣ ସେ ଫର୍ମୁଲା କାମ କରିବ କି? ହାଇକମାଣ୍ଡଙ୍କ ଗୋଟିଏ ଧାଡ଼ିର ପ୍ରସ୍ତାବ ଯୋଗୁଁ ସେ କ୍ଷମତା ହାତେଇ ପାରିଥିଲେ। ସେତେବେଳେ ପାଇଲଟଙ୍କ ପାଇଁ ସମାନ ଫର୍ମୁଲା ଆପଣେଇବାରୁ ଗେହଲଟ ସମର୍ଥକଙ୍କ ବିଦ୍ରୋହ ଦେଖାଯାଇଛି। 25 ବର୍ଷ ପରେ ଆଜି ଗେହଲଟଙ୍କ ଆଗରେ ସମାନ ସ୍ଥିତି ଆସିଛି। 25 ବର୍ଷ ପରେ ସିଚୁଏସନ ବଦଳିଛି। ଆଜି ଗେହଲଟ ହାଇକମାଣ୍ଡଙ୍କ ସେଇ ଫର୍ମୁଲାକୁ ବିରୋଧ କରୁଛନ୍ତି ଏବଂ ଇଏ ହେଉଛି ସ୍ଥିତି। ଏବଂ ଏହା ଭିତରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ ଜାରି ରହିଛି। କିଏ ହେବ ମୁଖ୍ୟମନ୍ତ୍ରୀ? ଏତିକି ବେଳେ ଦିଲ୍ଲୀରେ ପହଞ୍ଚନ୍ତି ସଚିନ ପାଇଲଟ ଏବଂ ସଚିନ ପାଇଲଟ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଜୋର ଧରିଛି। କଂଗ୍ରେସର ବରିଷ୍ଠ ନେତା ପବନ ବଂଶଲ ମଙ୍ଗଳବାର ଦୁଇଟି ନାମାଙ୍କନ ପତ୍ର କିଣିଛନ୍ତି। ଆଉ ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଅଧିକ ଗୁରୁତ୍ୱ ଦେଇଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଦେଖନ୍ତୁ ରିପୋର୍ଟ। ଗେହଲଟ-ପାଇଲଟ ବିବାଦରେ ଫସିଲା କଂଗ୍ରେସ। ଅଧ୍ୟକ୍ଷ ରେସ୍ରୁ ଗେହଲଟ ଆଉଟ୍। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ନେଇ ଆକ୍ସନ ନେବେ ସୋନିଆ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ। ଏତିକି ବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ସଚିନ ପାଇଲଟ। ସେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଏ ସମ୍ପର୍କରେ ସମାଚାର ଏଜେନ୍ସି ଏଏନ୍ଆଇ ଖବର ପ୍ରସାରଣ କରିଛି। ସୋନିଆ ଗାନ୍ଧୀଙ୍କୁ ଭେଟି ସଚିନ ପାଇଲଟ କହିଛନ୍ତି, ଯଦି ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ତେବେ ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ଉଚିତ। କିନ୍ତୁ ଏଏନ୍ଆଇର ଖବରକୁ ଖଣ୍ଡନ କରିଛନ୍ତି ନିଜେ ସଚିନ ପାଇଲଟ। ଖବର ଭୁଲ ବୋଲି ଟ୍ୱିଟ୍ କରି ସଚିନ ଜଣାଇଛନ୍ତି।
ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଜୋର ଧରିଛି। କଂଗ୍ରେସର ବରିଷ୍ଠ ନେତା ପବନ ବଂଶଲ ମଙ୍ଗଳବାର ଦିନ ନାମାଙ୍କନ ଫର୍ମ କିଣିଛନ୍ତି। ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଏ ସୂଚନା ଦେଇଛନ୍ତି। ହେଲେ ଏହି ପଦ ଲାଗି ଫ୍ରଣ୍ଟ ରନର କୁହାଯାଉଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ କି ନାହିଁ ସେ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ପୂର୍ବରୁ ମଧୁସୂଦନ ମିସ୍ତ୍ରୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟି ନିର୍ବାଚନକୁ ନେଇ ଚର୍ଚ୍ଚା କରିଥିବା କୁହାଯାଉଛି। ତେବେ ସମସ୍ତ ଘଟଣାକ୍ରମରୁ ଅନୁମାନ ଯେ ଗେହଲଟ ନିର୍ବାଚନ ଲଢ଼ିବା ସମ୍ଭାବନା କ୍ଷୀଣ।
ये मेरे तो ख्यालो ख्वाब में भी ये बात नहीं है। मैंने फॉर्म सिर्फ इस कारण लिए थे कि पिछली बार चंडीगढ़ के सदस्यों का एक फॉर्म रद्द हो गया था। इस बार मैं चंडीगढ़ कल जा रहा था, मैंने सोचा कि दिन बीच में कम रह रहे हैं, मैं जाके वहाँ ऐसी पिछली बार जैसी बात ना हो, जाके अपने प्रेसिडेंट को वहाँ ये फॉर्म दे दूँ। वो सीरियल नंबर्स वगैरह से ठीक 10-10 के नाम दो फॉर्म्स में भर के जो जो वहाँ मौके पे होंगे उनसे लेके तैयार रखेंगे। जब हम लोग बात इसकी आपस में करेंगे तो वो फॉर्म लेके यहाँ आ सकते हैं। फिर हम उसका अपने किसी भी कैंडिडेट का जो हमें ठीक जिस हिसाब से लगे, जिनके लिए हम नामांकन पत्र भरना चाहते हैं, उनका नाम भर के वो हम भेज देंगे, वहाँ जमा करवा देंगे। सभी को आने की ज़रूरत नहीं, वहाँ के अध्यक्ष आ जाएंगे, मैं होऊंगा, एक पे मेरे हस्ताक्षर होंगे, एक पे उनके हस्ताक्षर होंगे, नीचे 9 और लोगों के होंगे, तो हम वो यहाँ सबमिट कर देंगे।
हमने उनको ब्रीफ किया है अभी तक का जो काम हुआ है उसके बारे के अंदर, और वोटर लिस्ट भी उनको हैंड ओवर किया देखने के लिए। स्टेट वाइज जो है डेलीगेट्स की संख्या कितनी है वो भी हमने उनको दी, आईडी कार्ड भी दिया उनको हमने उस पर, और पूरा ब्रीफ किया कि क्या स्थिति है, इलेक्शन शेड्यूल के मुताबिक ही होगा उस पर। और हम यहाँ पर बैठे हैं, जो कोई फॉर्म लेने आएगा उनको हम देंगे। दो लोग लेके गए, एक शशि थरूर जी लेके गए और पवन बंसल जी ने मंगाए थे दो फॉर्म, तो उनको दिए।
ତେବେ ଗତ ରବିବାର ସନ୍ଧ୍ୟାରେ ରାଜସ୍ଥାନ କଂଗ୍ରେସରେ ଯାହା ଯାହା ଘଟିଲା ତାହାକୁ ନେଇ ଖପ୍ପା ଅଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଶୋକ ଗେହଲଟଙ୍କ ସମର୍ଥକ ବିଧାୟକମାନେ କଂଗ୍ରେସ ବିଧାୟକ ଦଳ ସିଏଲ୍ପି ବୈଠକ ବହିଷ୍କାର କରିବା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧାରିୱାଲଙ୍କ ଘରେ ସମାନ୍ତରାଳ ବୈଠକ କରିବା ଅନୁଶାସନହୀନତା ବୋଲି ପ୍ରମାଣିତ ହୋଇଛି। ଏକଥା ନିଜେ କଂଗ୍ରେସ ରାଜସ୍ଥାନ ପ୍ରଭାରୀ ଅଜୟ ମାକନ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଆଲୋଚନା ପରେ ସିଏଲ୍ପି ବୈଠକ ଡକାଯାଇଥିଲା। ହେଲେ ଗେହଲଟଙ୍କ ସମର୍ଥକ ବିଧାୟକ ସିଏଲ୍ପିକୁ ବରଖାସ୍ତ କଲେ ଓ ଇସ୍ତଫା ନାଟକ କରିଥିଲେ। ଏଥିପାଇଁ ପ୍ରାଥମିକ ଭାବେ ମନ୍ତ୍ରୀ ଶାନ୍ତି ଧାରୱାଲ, କଂଗ୍ରେସ ଚିଫ୍ ହ୍ୱିପ୍ ମହେଶ ଯୋଶୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଜୟପୁର ଯାଇଥିବା କଂଗ୍ରେସ ପ୍ରଭାରୀ ଅଜୟ ମାକନ ଓ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ସୁଦ୍ଧା ଏନେଇ ଲିଖିତ ରିପୋର୍ଟ ଦେବା ପରେ ଆକ୍ସନ ହେବ।
रेजोल्यूशन कभी भी कांग्रेस के 75 वर्ष के इतिहास में स्ट्रिंग्स लगा करके कंडीशनल रेजोल्यूशंस नहीं होता है। रेजोल्यूशन एक लाइन का होता है और कांग्रेस अध्यक्षा को सारी बातों की जानकारी दी जाती है, जिसके बाद में डिसीजन लिया जाता है। और कंफ्लिक्ट ऑफ इंटरेस्ट के साथ में नहीं होना चाहिए कि आज जो रेजोल्यूशन मूव कर रहे हैं वो इलेक्शन लड़ रहे हैं और कल को वो अगर कांग्रेस अध्यक्ष बन जाते हैं तो वही अपने ही रेजोल्यूशन के ऊपर फैसला कल करें, तो ये कंफ्लिक्ट ऑफ इंटरेस्ट है, इसलिए ये गलत है। लिहाजा हम लोगों ने उनको खड़गे जी के साथ में मैंने उनको मना करा कि ये कंफ्लिक्ट ऑफ इंटरेस्ट है, एक एक से हम लोग अलग बात करेंगे और सबकी भावना को लेकर के जाएंगे और सबकी बात सुन करके ही कांग्रेस अध्यक्षा फैसला करेंगी।
ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଶେଷ ନ ହେବା ଯାଏ ରାଜସ୍ଥାନ ଇସ୍ୟୁ ସ୍ଥିତାବସ୍ଥା ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ପଦ ପାଇଁ ଫ୍ରଣ୍ଟ ରନର ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏକ ପ୍ରକାର ବାଦ୍ ଦିଆଯାଇଥିବା କୁହାଯାଉଛି। ରାଜସ୍ଥାନରେ ପଲିଟିକାଲ ଡ୍ରାମା ପରେ କଂଗ୍ରେସ ଏବେ ପ୍ଲାନ୍ ବି ଉପରେ ଫୋକସ୍ ଦେଇଛି। ପ୍ରଥମେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଏହି ପୋଷ୍ଟ ପାଇଁ ଅଫର ଦିଆଯାଇଥିଲା, ହେଲେ ସେ ଗ୍ରହଣ କରିନଥିବା କୁହାଯାଉଛି। ତେଣୁ ମୁକୁଲ ୱାସନିକ, ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା କୁମାରୀ ସେଲଜାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ସେପଟେ 30 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ଆଉ ଦିନେ ଦୁଇ ଦିନ ମଧ୍ୟରେ ପିକ୍ଚର କ୍ଲିୟର ହୋଇଯିବ ବୋଲି ଆଶା କରାଯାଉଛି। Bureau report, news 7। 30 ତାରିଖ ଶେଷ ତାରିଖ ଏବଂ ତାପରେ ହୁଏତ ପିକ୍ଚର କ୍ଲିୟର ହେଇପାରେ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ସଭାପତି ରେସ୍ରେ ଆସୁଛନ୍ତି କି ନାହିଁ, କିଏ ହେବେ ସଭାପତି। ଏଇ ଯେଉଁ କଥା ବର୍ତ୍ତମାନ ଆଲୋଚନା କରିବା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କିଏ ହେବେ ସଭାପତି, କାହିଁକି ଏକଥା କୁହାଯାଉଛି।
ସଭାପତି ରେସ୍ରୁ ଅଶୋକ ଗେହଲଟ ବାଦ ପଡ଼ିବା ପ୍ରାୟ ଥୟ ହୋଇସାରିଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ୟା ଭିତରେ ରାଜସ୍ଥାନର ଇସ୍ତଫା ପଲିଟିକ୍ସ ମଧ୍ୟ ମହଙ୍ଗା ପଡ଼ିଲା ତାଙ୍କୁ ବୋଲି କୁହାଯାଉଛି। ଇସ୍ତଫା ପଲିଟିକ୍ସ ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଏଥିରେ ବର୍ତ୍ତମାନ ସଭାପତି ପଦ ଲାଗି କଂଗ୍ରେସର ଗୋଟେ ଲମ୍ବା ଲିଷ୍ଟ ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସେ ଲିଷ୍ଟରେ କାହା କାହା ନାଁ ଅଛି? କୌଣସି ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି ସୋନିଆ ଗାନ୍ଧୀ। ପ୍ରକୃତରେ ଲିଷ୍ଟ ଲମ୍ବା ଅଛି, କୌଣସି ନିଷ୍ପତ୍ତି ହେଇନାହିଁ। ସୋନିଆ ପଦ କୌଣସି ନିଷ୍ପତ୍ତି କରିନାହାନ୍ତି। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଏକେ ଆଣ୍ଟୋନିଙ୍କ ସହିତ ଆଲୋଚନା କରାଯାଉଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଆଲୋଚନା କରାଯାଉଛି, ଅଜୟ ମାକନଙ୍କ ସହିତ ଆଲୋଚନା କରାଯାଉଛି। ଶଶି ଥରୁର, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳ, ମଲ୍ଲିକାର୍ଜୁନ ଖଡ଼ଗେ ଇଏ ହେଉଛନ୍ତି କିଛି ନା। ଏବଂ ଏହା ସହିତ ଭୂପେଶ ବାଘେଲ, କୁମାର ଶୈଲଜାଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏଇ କିଛି ବଡ଼ ବଡ଼ ଲିଡରମାନେ ମଧ୍ୟ ଏସବୁ ହେଇପାରନ୍ତି। ଶଶି ଥରୁରକୁ ଛାଡ଼ିଦେଲେ ବାକି ସମସ୍ତେ ଗାନ୍ଧୀ ପରିବାରର ଅନୁଗତ ଭାବେ ବେଶ ଜଣାଶୁଣା। କେବଳ ଶଶି ଥରୁରକୁ ଛାଡ଼ିଦେଲେ ବାକି ସମସ୍ତେ। ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ କଂଗ୍ରେସର ଓବିସି ଚେହେରା, ଯିଏ ଛତିଶଗଡ଼ର ବର୍ତ୍ତମାନ ସିଏମ୍ ଅଛନ୍ତି। ଏବଂ ଏହା ସହିତ ମହିଳା ଚେହେରା ଭାବେ ହରିୟାଣାର କଂଗ୍ରେସ ନେତ୍ରୀ କୁମାରୀ ଶୈଲଜାଙ୍କ ନାଁକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ଜାରି ରହିଛି। ହୁଏତ ତାଙ୍କ କଥା ସାମ୍ନାକୁ ଆସିପାରେ। ତେବେ ଇଏ ତ ହେଲା ଗୋଟେ କଥା, ଅପେକ୍ଷା କରିବାକୁ ପଡ଼ିବ ଦିନେ ଦୁଇ ଦିନ, ୟା ଭିତରେ ପିକ୍ଚର କ୍ଲିୟର ହେଇଯିବ, ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ।